କେବେ ଫେରିଲେନି ସେ।
ସେ ତ କହିଥିଲେ ନା ଯେ ଯଦି ସିଏ ହାରିଯିବେ ତାହେଲେ ଫେରି ଆସିବେ। ତା ଅର୍ଥ ତ ଏଇଆ ଯେ ସେ ହାରି ନଥିଲେ। ତାହେଲେ ତମେ ଏ କାହାଣୀକୁ ଜଣେ ହାରି ଯାଇଥିବା ପେଣ୍ଟରଙ୍କ କାହାଣୀ ବୋଲି କାହିଁକି କହୁଛ?
କାହିଁକି ନା ସେ କେବେ ଜିତି ନଥିଲେ। ଯଦି ସେ ଜିତିଥାନ୍ତେ ତାହେଲେ ସେ ବହୁତ ଫେମସ୍ ହେଇପାରିଥାନ୍ତେ। ଫେମସ୍ ଲୋକଙ୍କର ଚର୍ଚ୍ଚା ହୁଏ, ଗାଁରୁ ସହର, ସହରରୁ ମେଟ୍ରୋସ୍। ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହୁଏ, ତାଙ୍କ କାମକୁ ନେଇକି ଚର୍ଚ୍ଚା ହୁଏ, ତାଙ୍କ ଧନ ସମ୍ପତ୍ତିକୁ ନେଇକି ଚର୍ଚ୍ଚା ହୁଏ, ତାଙ୍କ ଲାଇଫ ଷ୍ଟାଇଲକୁ ନେଇକି ଚର୍ଚ୍ଚା ହୁଏ। ଯେମିତି ମୋର ହଉଛି, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମତେ ଜାଣନ୍ତି, ମତେ ସମ୍ମାନ ଦିଅନ୍ତି। କିନ୍ତୁ ସେମିତି ସେ ପେଣ୍ଟରକୁ କେହି ଚିହ୍ନିଲେନି, କେହି ଜାଣିଲେନି। ତା ଅର୍ଥ ଏଇଆ ନା ସେ ଜଣେ ଲୁଜର, ହାରି ଯାଇଥିବା ମଣିଷଟିଏ, ପ୍ରଫେସନାଲ ଲାଇଫରେ ବି ଆଉ ପର୍ସନାଲ ଲାଇଫରେ ବି। Yes, he is a loser. ସେ ଜଣେ ଲୁଜର।
ଇଏ ତ ଖାଲି ଗୋଟେ କାହାଣୀ ନା, ଆଉ ସେ ପେଣ୍ଟର ତମ କାହାଣୀର ଗୋଟେ ଚରିତ୍ର ମାତ୍ର। ଛଡ଼ା ଏମିତି ଗୋଟେ ହାରି ଯାଇଥିବା ଚରିତ୍ରର କାହାଣୀ ତମେ ମତେ କାହିଁକି ଶୁଣଉଛ? ତମର ତ ମତେ ଖାଲି ଜିତିଥିବା ଲୋକମାନଙ୍କ କାହାଣୀ ଶୁଣେଇବା କଥା। ଆଉ ଗୋଟେ କଥା ମୁଁ ବୁଝିପାରିଲିନି, ସେ ପେଣ୍ଟର ଜିତିଲେ କି ହାରିଲେ, କି ତାଙ୍କ ପରିବାର ସହିତ ଭଲ ହେଲା କି ମନ୍ଦ ହେଲା, ଏଥିରେ ତମର କଣ ଯାଏ ଆସେ? ଏଥିରେ ତମର ଏତେ ରିଆକ୍ଟ କରିବା କଣ ଦରକାର? ସେଇ କଥାକୁ ନେଇକି ତମେ ଏତେ ଫ୍ରଷ୍ଟ୍ରେଟେଡ କଣ ପାଇଁ? ଆଉ ତମେ ମତେ ଏଇ କାହାଣୀ କାହିଁକି ଶୁଣଉଛ?
କାହିଁକି ନା ସେ ପେଣ୍ଟର ହଉଛନ୍ତି ତୋ ପାପା।
ତୁମେ ସତ କହୁଛ? ସେ ପେଣ୍ଟର ସତରେ